ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣେ ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ପ୍ରଣାମ। ଆଜି ଏ ଦଶପଲ୍ଲା ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ଥିବା ମା ମାନଙ୍କୁ ମୋର ଜୟଗୁରୁ ଆଉ ପ୍ରଣାମ। ମାମା କହେ ମୁଁ ଛୋଟ ପିଲାଟିଏ ବୋଲି କିଛି ଜାଣିନି, ହେଲେ ଆଜି ମୁଁ କିଛି ଠାକୁରଙ୍କ କଥା କହିବି। ମାମା କହୁଥିଲା, ଠାକୁର ଛୋଟବେଳେ ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମା ବାପାଙ୍କୁ ସବୁବେଳେ
ଖୁସି କରାଉଥିଲେ।
ଖୁସି କରାଉଥିଲେ। ତାଙ୍କ ମା ବାପାଙ୍କ କଥା ସବୁବେଳେ ମାନୁଥିଲେ। ସେମିତି ଆମେ ଛୋଟ ପିଲା, ଘରେ ଆମର ଭୁଲ ହୁଏ, ବାପା ମାମା ଗାଳି କଲେ ଆମେ ତାଙ୍କୁ କେବେ ବି ରାଗିବାନି। ବାପା ମାଙ୍କ କଥା ସବୁବେଳେ ମାନିବା, ତାଙ୍କ କଥା ସବୁବେଳେ ମାନିବା,
ତାଙ୍କୁ ବହୁତ ଭଲ ପାଇବା।
ତାଙ୍କୁ ବହୁତ ଭଲ ପାଇବା। ଭଲ ପାଇଲେ ସେ ଆମକୁ ଭଲ ପାଇବେ।
ତାଙ୍କୁ ଘର କାମରେ ସାହାଯ୍ୟ କରିବା।
ତାଙ୍କୁ ଘର କାମରେ ସାହାଯ୍ୟ କରିବା। ଦେଶର
ସକାଳୁ ଉଠିବା।
ସକାଳୁ ଉଠିବା, ସକାଳୁ ଟିକେ ଇଷ୍ଟବୁଦ୍ଧି କରିବା, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବା, ପ୍ରାର୍ଥନା ସାରି ଠାକୁରଙ୍କୁ ପ୍ରଣାମ କରିବା, ତାପରେ ଘରେ ଥିବା ବଡ଼ମାନଙ୍କୁ ପ୍ରଣାମ କରିବା।
ଆମେ ସବୁବେଳେ ଠାକୁରଙ୍କ ନାମ କରିବା।
ଆମେ ସବୁବେଳେ ଠାକୁରଙ୍କ ନାମ କରିବା। ନାମ କଲେ ଠାକୁର ଆମକୁ ଭଲ ଶକ୍ତି ଦେବେ, ଭଲ ବୁଦ୍ଧି ଦେବେ। ଫୁଲଟିଏ ମୋ ଦେହେ କର ହେ ଠାକୁର, ପୂଜା ଫୁଲ ତୁମ ହେବି ପ୍ରଭୁ, ପୂଜା ଫୁଲ ତୁମ ହେବି। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି ମଉଳି ଯିବି ପଛେ ଝଡ଼ି, ତୁମ ନାମ ଜପୁଥିବି ପ୍ରଭୁ, ତୁମ ନାମ ଜପୁଥିବି। ସେମିତି ଆମେ ଛୋଟ ଅଛେ, ଧୀରେ ଧୀରେ ବଡ଼ ହେବା। ବଡ଼ ହେଲେ ନାରୀର ନୀତି ପଢ଼ିବା,
ଠାକୁରଙ୍କ କଥା ମାନିବା।
ଠାକୁରଙ୍କ କଥା ମାନିବା, ଦେଶର ମଣିଷର ସେବା କରିବା, ଦେଶର ସେବା କରିବା, ମଣିଷର ମା ପରି ହେବା।
ମଣିଷର ସେବା କରିବା।
ଠାକୁର ନାରୀ ନୀତିରେ କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଏ ଗୋଟାଏ ଭାବରେ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧମନ୍ତୀ, ବୁଦ୍ଧମନ୍ତୀ, ତୃପ୍ତମନ୍ତୀ, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ଶକ୍ତି। ପୁଣି କହିଛନ୍ତି, ତୁମେ ମଣିଷର ମା ପରି ଆପଣାଇବାକୁ ଚେଷ୍ଟା କର, ତା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେବେ ହିଁ ତୁମର ହୋଇଯାଉଛି। ସ୍ୱସ୍ତି ସ୍ୱସ୍ତି।
ଠାକୁର ଆମର।
ଠାକୁର ଆମର ଅତି ନିଜର, ଠାକୁର ଆମର ବହୁତ ପ୍ରିୟ। ଆମେ ଠାକୁରଙ୍କ କାମ କରିବା, ଠାକୁରଙ୍କ କଥା ମାନିଲେ ତାଙ୍କୁ କିଛି ମାଗିବାନି। ଠାକୁରଙ୍କ କଥା ମାନିଲେ ଠାକୁର ଆମକୁ ଆପେ ଆପେ ସବୁ ଦେବେ। ଠାକୁର ସତ୍ୟାନୁସରଣ କହିଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ଗଣେ ସାବଧାନ ହୁଅ, ଠକିଯିବ। ତୁମ ଠାକୁରତ୍ୱ ଜାଗ୍ରତ